ଟ୍ୱିନ୍ ସିଟିରେ କାଳବୈଶାଖୀ ବର୍ଷା। ଭୁବନେଶ୍ୱର, କଟକରେ ଘଡ଼ଘଡ଼ି ବିଜୁଳି ସହିତ ଧୂଳିଝଡ଼। ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା। ତାତିରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ମେ 29ରୁ ଯୁକ୍ତ 2 ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ। ଜୁନ୍ 20 ଯାଏଁ ସାମ୍ସ ପୋର୍ଟାଲରେ ଅନଲାଇନ୍ ଆବେଦନ କରିପାରିବେ ଛାତ୍ରଛାତ୍ରୀ। 28 ଜୁନ୍ରେ ପ୍ରକାଶ ପାଇବ ପ୍ରଥମ କଟ୍ ଅଫ୍ ତାଲିକା। ସୁପ୍ରିମକୋର୍ଟରେ ସଂସଦ ଭବନ ଉଦ୍ଘାଟନ ବିବାଦ। ଦାଖଲ ହେଲା ଜନସ୍ୱାର୍ଥ ମାମଲା। ରାଷ୍ଟ୍ରପତିଙ୍କ ଦ୍ୱାରା ଉଦ୍ଘାଟନ ନିର୍ଦ୍ଦେଶ ଦାବି। ତେଣେ ଉତ୍ସବ ବର୍ଜନ କରିବେ କଂଗ୍ରେସ ସମେତ 20 ବିରୋଧୀ ଦଳ। ଯୋଗଦେବେ ଶାସକ ଦଳ ସମେତ 17 ଦଳ। ବିଜେଡିର ଘୋଷଣା, ଉତ୍ସବରେ ସାମିଲ ହେବୁ। ରାଜ୍ୟରେ ମାତିଛନ୍ତି ଶିକାରୀ। ରାୟଗଡ଼ା କୋରାପୁଟ ରାସ୍ତାରୁ 3ଟି କଲରାପତିରା ବାଘଛାଲ ଜବତ, ଜଣେ ଗିରଫ। ସେପଟେ ମୟୂରଭଞ୍ଜ କପ୍ତିପଦା ରେଞ୍ଜରୁ ବଜ୍ରକାପ୍ତା କାତି ସହିତ 4 ବନ୍ଧୁକ ଜବତ, 2 ଶିକାରୀ ଗିରଫ। ବିବାହ ପରେ ଦେବ ଦମ୍ପତିଙ୍କ ଦର୍ଶନ ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ସନ୍ଧ୍ୟାରେ ବାହାରିବ ଯୁଗଳ ଦର୍ଶନ ଶୋଭାଯାତ୍ରା। ଆଶିଷ ନେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତାକାଲି ମନ୍ଦିର ପ୍ରବେଶ କରିବେ ନବଦମ୍ପତି। ଉତ୍ସବ ମୁଖର ସମ୍ବଲପୁର।